ଆପଣ ଦେଖିପାରୁଥିଲେ କଟକ, ଭୁବନେଶ୍ୱର, ପୁରୀରେ କିଭଳି ଲଗାଣ ବର୍ଷା ବେହାଲ ପରିସ୍ଥିତି ସୃଷ୍ଟି କରିଛି, ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି, ଲୋକଙ୍କ ଦୁଃଖ ବଢ଼ା ଦେଇଛି। ଆପଣମାନେ ଦେଖୁଛନ୍ତି ବାଣୀବିହାର ଧୀରିକୁଟ ବସ୍ତିର ଦୃଶ୍ୟ। ଗତକାଲି ରାତିରେ କିଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ଲୋକଙ୍କୁ, ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟେ ଗତକାଲି ରାତିରେ ଯେତେବେଳେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରାଯାଉଛି, ଅନ୍ୟପଟେ ଲୋକଙ୍କ ଘରେ ପାଣି ପଶିଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଦୁଇଟି ଚିତ୍ର ବୟାନ କରୁଛି ରାଜଧାନୀ ସ୍ମାର୍ଟ ଚିତ୍ର, ସ୍ମାର୍ଟ ସିଟିର ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପାଣି ଘେରରେ ରହୁଥିବା ଲୋକଙ୍କୁ କିଭଳି ଘରୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଉଛି। ପାଣି ଏତେ ଉଚ୍ଚର ଜମିଥିଲା, ବେକେ ଉଚ୍ଚର ପାଣି ଜମିଥିଲା, ଧୀରେ ଧୀରେ ହୁଏତ ପାଣି କମିବାକୁ ଲାଗିଥିଲା, କିନ୍ତୁ ତା ଭିତରେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।
ଧୀରେ, ଆରାମସେ, ଆରାମସେ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଧୀରିକୁଟ ବସ୍ତିରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗତକାଲି ରାତିରେ ଧୀରିକୁଟ ବସ୍ତିରେ କିଭଳି ଚିତ୍ର ସାମ୍ନାକୁ ଆସିଥିଲା ଆପଣ ଦେଖିଥିବେ। ଆମେ ମଧ୍ୟ ବାରମ୍ବାର ସେ ଭିଜୁଆଲକୁ ଦେଖାଉଛୁ, ଲୋକମାନେ କିଭଳି ପାଣି ଘେରରେ ରହିଥିଲେ, ଜଳବନ୍ଦୀ ଅବସ୍ଥା ରହିଥିଲେ, ନ ଖାଇ ନ ପିଇ ରାସ୍ତା କଡ଼ରେ ବସି ରହିଥିଲେ। ତ ବର୍ତ୍ତମାନ ସମୟରେ ଆପଣ ଘଟଣାସ୍ଥଳରେ ଅଛନ୍ତି, ବାସ୍ତବ ଚିତ୍ର କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ରିମା, ଦେଖନ୍ତୁ, ଗତକାଲି ରାତିରେ ଯେଭଳି ଭାବେ ରାତି ତମାମ ଆମ ଟିମ୍ ଆସିକି ଧୀରୁକୁଟି ବସ୍ତିରେ ଚିତ୍ର ପରଖିଥିଲା, ଆପଣ ନିଶ୍ଚିତ ଭାବେ ଭିଜୁଆଲରେ ଯୋଉ ଗତକାଲି ରାତିର ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସକାଳର ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଭଳି ଭାବେ ଗତକାଲି ରାତିରେ ପୁରା ବେକ ପାଖାପାଖି ପାଣି ରହିଥିଲା, କାନ୍ଥ ବୁଡି ଯାଇଥିଲା, କାନ୍ଥ ଭାଙ୍ଗି ଯାଇଛି ମଧ୍ୟ, ବେଡ୍ ଉପରେ ପର୍ଯ୍ୟନ୍ତ ପାଣି ପଳେଇଥିଲା। ବର୍ତ୍ତମାନ ଧୀରେ ଧୀରେ ବର୍ଷା କମିବା ଫଳରେ ପାଣି ମଧ୍ୟ କମିଛି ଘରମାନଙ୍କରେ। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ କି ଘରମାନଙ୍କରେ କେତେ ପରିମାଣର ପାଣି ବର୍ତ୍ତମାନ ସୁଦ୍ଧା ଅଛି, ଘର ଭିତରେ ପାଣି ପଶିକି ରହିଛି। ତେବେ ଆସନ୍ତୁ ଏନେଇ ଆଲୋଚନା କରିବା ସେଇ ସ୍ଥାନୀୟ ଲୋକଙ୍କ ସହ। ମ୍ୟାଡାମ, କଣ କହିବେ, ବର୍ତ୍ତମାନ କେମିତି ଆପଣ ରହୁଛନ୍ତି?
ରହି ତ ପାରୁନି, ବାହାରେ ବୁଲୁଛି, আর କଣ କରିବି।
କାଲି ରାତିରେ କେମିତି ସ୍ଥିତି ଥିଲା?
କାଲି ରାତିରେ ପୁରା ବେକ ପର୍ଯ୍ୟନ୍ତ ପାଣି, ସେଇ ଉପରେ ଯାଇକି ଛିଡ଼ା ହେଇଥିଲି ସାରା ରାତିରେ। ସକାଳ ବେଲା ଆଇଛି ଏଠି।
କେତେବେଳେ କମିଲା ଏ ପାଣି?
ଏଇ ପାଣି କମିଲା ଏଇ 3ଟା ଦିକେ, ଭୋର ବେଲା ଦିକେ 3ଟାରେ।
କେମିତି ଘରେ ଆପଣ କେତେବେଳେ ପାଣି ପଶିଗଲା, କେମିତି କଣ ରହିଲେ ସେତେବେଳେ?
12ଟା, ରାତି 12ଟାରେ ପାଣି ପଶିଲା। ରାତି 2ଟା ଯାଏ ଏଇ ପାଣିରେ ବୁଲୁଥିଲି, କଣଟା ଧରିବି, ପିଲା ଛୁଆ ଧରିବି ନା ନିଜେରା ବଚିବି? ସେ ଭିଡ଼ା ଭିଡ଼ି କରୁ କରୁ ସେଇଠି ଯାଇକି ଛିଡ଼ା ହଉ ଭୋର 3ଟାରେ ଆସିଛି।
ନିଶ୍ଚିତ ଭାବେ ରିମା, ଆପଣ ଦେଖନ୍ତୁ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଓଦା ଅଛନ୍ତି। ପିଲାମାନଙ୍କୁ ଧରିବେ ନା ଘରର ଜିନିଷପତ୍ର ଧରିବେ, କାହାକୁ ସେ ସୁରକ୍ଷିତ ଭାବରେ ଧରିବେ? ଘର ତମାମ ପାଣି ପଶି ଯାଇଥିଲା, ଘର ବେଡ୍ ବୁଡି ଯାଇଥିଲା। ବେଡ୍ ଉପରେ ସମସ୍ତେ ବସିକି ପାଣିରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବେଡ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା, ଘରର ସମସ୍ତ ଆସବାସପତ୍ର ବୁଡି ଯାଇଥିଲା। ଓ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ କି ସେମାନେ ତାଙ୍କ ଘର ଭିତରେ ବର୍ତ୍ତମାନ ମଧ୍ୟ ପାଦ ବୁଡିଗଲା ଭଳି ପାଣି ଅଛି ଓ ସେମାନେ ପାଣିରେ ଚଳପ୍ରଚଳ କରୁଛନ୍ତି। କାଲି ରାତିର ଯୋଉ ଚିତ୍ର ଥିଲା, ଏହି ଯୋଉ ଘର ଗୁଡ଼ିକର ଯୋଉ ଭଳିଆ ଚିତ୍ର ଥିଲା, ନିହାତି ଭାବେ ଗୋଟେ ଭୟାନକ ଚିତ୍ର ଥିଲା। ରାତି ତମାମ ସେମାନେ ଜଳବନ୍ଦୀ ଘେର ଅବସ୍ଥାରେ ଥିଲେ। କଣ କହିବେ, କାଲି ରାତିର ଚିତ୍ରକୁ କଣ କହିବେ?
କାଲିଠୁ ତ ଆଜ୍ଞା ରାତି 9:30ରୁ ବର୍ଷା ଆରମ୍ଭ ହେଇଛି ତ ସକାଳ 6ଟା ବେଳକୁ ପାଣି ଟିକେ କମିଲା। ତାପରେ ଆମେ ଯେତିକି ଯାହା ଖାଇବାକୁ ବାଢ଼ୁଥିଲୁ ଖାଇ ବି ପାରିଲୁ ଆଉ। ରାତି ଯାକ ମାନେ ବେକେ ବେକେ ପାଣିରେ ଆମେ ପହଁରି ପହଁରି ଦରକାର ପଡ଼ିଲେ ଯାଇଛୁ, ଏଠି ଛୁଆମାନଙ୍କୁ ଉଦ୍ଧାର କରିଛୁ।
ଅଗ୍ନିଶମ ବିଭାଗ ମଧ୍ୟ ଆସିକି ଏଠି ଉଦ୍ଧାର କରିଥିଲା ଆପଣଙ୍କୁ?
ଆସିଥିଲା, କାଲି ବି ଆସିଥିଲେ, କିନ୍ତୁ ତାର କିଛି ପ୍ରତିକାର କରିପାରୁନି ବିଏମସି, କିଛି ତାର ପ୍ରତିକାର କରିପାରୁନି।
ଏହା ଏଇଭଳିଆ ସିଚୁଏସନ ପୂର୍ବରୁ ମଧ୍ୟ ହୁଏ ବର୍ଷା ହେଲେ ନା ଏଇ ବର୍ଷ?
ପୂର୍ବରୁ ନାଇଁ, ଏଇ ବର୍ଷ କିନ୍ତୁ ରିସେଣ୍ଟଲି 3 ଥର ମାତ୍ର ହେଇଗଲାଣି, କିନ୍ତୁ ଗଲା କାଲି ଅଧିକ ହେଇଛି।
ନିଶ୍ଚିତ ଭାବେ ଯୋଉ ଲଗାଣ ବର୍ଷା ଯାହା ରହିଥିଲା, ତା ଫଳରେ ଗତକାଲିର ଯୋଉ ଭୟାନକ ସ୍ଥିତି ଏଇ ଧୀରକୋଟି ବସ୍ତିରେ ସୃଷ୍ଟି ହେଇଥିଲା, ତାକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। ବର୍ତ୍ତମାନ ମଧ୍ୟ ସେମାନଙ୍କ ପାଖରେ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କିଛି ଖାଦ୍ୟ ନାହିଁ, କାରଣ ସବୁ ଜିନିଷ ତାଙ୍କର ଓଦା ହେଇଯାଇଛି, ବେଡ୍ ପର୍ଯ୍ୟନ୍ତ ପାଣି ପଳେଇଥିଲା। ବର୍ତ୍ତମାନ ମଧ୍ୟ ସେମାନେ ସବୁ ଓଦା ବସ୍ତ୍ରରେ ମଧ୍ୟ ବୁଲୁଛନ୍ତି, ସମସ୍ତ ଜିନିଷ ସେମାନଙ୍କର ଓଦା ହେଇଯାଇଛି ଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଣି ନିଷ୍କାସନ ହୋଇପାରି ନାହିଁ। ଏଇ ତାଙ୍କର ଯୋଉ ଘର ଗୁଡ଼ିକ ରହିଛି, ବର୍ତ୍ତମାନ ମଧ୍ୟ ପାଦ ବୁଡ଼ିଗଲା ଭଳି ପାଣି ରହିଛି ଓ ସେମାନେ ପାଣିରେ ଚଳପ୍ରଚଳ କରୁଛନ୍ତି। କିଛି ଜଣଙ୍କ ଘର କାନ୍ଥ ମଧ୍ୟ, ଯେହେତୁ ରାତି ତମାମ ଏଠି ପାଣି ଥିଲା ଓ ବେକ ପର୍ଯ୍ୟନ୍ତ ପାଣି ଥିଲା, ସେଥିପାଇଁ ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ କାଦୁଅ ଅବସ୍ଥାରେ ରହିଛି ଘର ଭିତର, ଯେତେ ସାମାନ ତାଙ୍କ ରହିଛି, ବେଡ୍ ଉପରେ ମଧ୍ୟ ପାଣି ସରସର ହେଇକି ରହିଛି। ତେଣୁ କେଉଁଠି ସେମାନେ ରହିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଯେହେତୁ ବର୍ଷାର ପରିମାଣ ଟିକେ କମିଛି, ସେଥିପାଇଁ ସେମାନେ ଟିକେ ବର୍ତ୍ତମାନ ଆଶ୍ୱସ୍ତି ଅବସ୍ଥାରେ ଅଛନ୍ତି ଓ ଧୀରେ ଧୀରେ ସେମାନେ ନିଜର ଜିନିଷପତ୍ରକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ରିମା କି ଘର ଭିତରେ ଯାକ ତାଙ୍କର ପାଣି ଥିଲା, ବେଡ୍ ସମ୍ପୂର୍ଣ୍ଣ ଭାବେ ଓଦା ଅଛି, ରାତି ତମାମ ସେ ଜଳବନ୍ଦୀ ଘେର ଅବସ୍ଥାରେ ଥିଲେ। ଓ ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହିଁବି କି କିଛି ଘରର କାନ୍ଥ, ଯୋଉ ଚାଳ ଘର ଥିଲା ତାର କାନ୍ଥ ମଧ୍ୟ ପାଣିରେ ଭେଦିକି ପଡ଼ିଯାଇଛି ଓ ବର୍ତ୍ତମାନ ମଧ୍ୟ କିଛି ଘରମାନଙ୍କରେ ପାଣି ଜମିକି ରହିଛି। ସେ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି କି କେମିତି ଏଠାରୁ ପାଣି କାଢିବେ, ଆଉ ଯଦି ଅଧିକ ବର୍ଷା ହବ ତାଙ୍କର ଅବସ୍ଥା କ'ଣ ହବ। ଏଠି ମଧ୍ୟ ଆପଣଙ୍କୁ ଭିଜୁଆଲି ଦେଖିବା ପାଇଁ ଚାହିଁବି କି ଗୋଟେ ଘରର କାନ୍ଥ ମଧ୍ୟ କାଲି ପାଣିରେ ଭେଦିକି ଗଳି ପଡ଼ିଛି। ତେଣୁ ଏଇ ଯୋଉ ସବୁ ଜଳ ଘେରି ବନ୍ଦୀ ଅବସ୍ଥାରେ ସେମାନେ ଗତକାଲି ରାତି ତମାମ ଥିଲେ। ତାପରେ ଅଗ୍ନିଶମ ବିଭାଗ ଆସିଥିଲା, ସେମାନଙ୍କୁ ଏଇଠୁ ସୁରକ୍ଷିତ ସ୍ଥାନ ନେବା ପାଇଁ ଚେଷ୍ଟା କରିଥିଲା। ଆଚ୍ଛା, ବର୍ତ୍ତମାନ ସୁଦ୍ଧା କିଛି ସହଯୋଗ ମିଳିଲାଣି କି ଆପଣଙ୍କୁ ବିଏମସି ତରଫରୁ?
କିଛି ବିଏମସି ତରଫରୁ କିଛି ବି ଏପର୍ଯ୍ୟନ୍ତ ମିଳିନି କି କିଛି ସାହାଯ୍ୟ ବି କରାଯାଇ ନାହିଁ। ଆଉ ଆମେ କାଲି ରାତିରେ ବି କହିଥିଲୁ, ଆଜି ବି ଏବେ ବି କହୁଛୁ, ଆମେ ଏବେ ବି ପାଣି ଘେରରେ ଅଛୁ। କିଛି ସେ ଡ୍ରେନ୍ ପାଇଁ ଆମେ ବହୁତ ହଇରାଣ। କାଲିଠାରୁ କିଛି ବି ଖାଇନାହୁଁ, ପିଲା ଛୁଆ ବି ଉପାସରେ ଅଛନ୍ତି ଏବେ ପର୍ଯ୍ୟନ୍ତ। ଆଉ ତେଣୁକରି କିଛି ସରକାର ତରଫରୁ କିଛି ସହଯୋଗ ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।
କାଲି ରାତିର ଅନୁଭୂତି କେମିତି ଥିଲା ଆପଣଙ୍କର? ଏତେ ପାଣିରେ ଆପଣ କେମିତି ଏଠି ରହୁଥିଲେ?
ଆମର ସବୁ ଗ୍ୟାସ୍, ଚୁଲି, ହାଣ୍ଡି ଆଉ ଭାତ ଥାଳି ସବୁ ଭାସିକି ପଳେଇ ଯାଇଛି। ଏବେ ବି ବଡ଼ ବଡ଼ ସିଲିଣ୍ଡର ବି ଆମେ ଖୋଜୁଥିଲୁ ଯାଇକି ମିଳିଲାନି, କିନ୍ତୁ ପଳେଇ ଯାଇଛି ଭାସିକି। ଆଉ କଣ୍ଟ୍ରୋଲର ଯେଉଁ ଟଙ୍କିକିଆ ଚାଉଳ ମିଳିଥିଲା ସେ ବି ଆଉ ନାହିଁ। ଆଉ ଆମେ ମାସ ଯାକ କେମିତି ଚଳିବୁ ସେ ବି ସେଇଆ ଚିନ୍ତା କରୁଛୁ।
ଦେଖନ୍ତୁ, ତାଙ୍କର ଯୋଉ ଗ୍ୟାସ୍ ଚୁଲା ଥିଲା, ସିଲିଣ୍ଡର ଥିଲା, ତା ମଧ୍ୟ ଭାସିକି ପଳେଇଛି। ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ଅଛନ୍ତି, ରୋଷେଇ କରିବା ପାଇଁ ତାଙ୍କ ପାଖରେ କିଛି ନାହିଁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ କିଛି ସହଯୋଗ ମଧ୍ୟ ତାଙ୍କୁ ମିଳିନି। ଆଚ୍ଛା ମ୍ୟାଡାମ, କଣ କହିବେ, କେମିତି ସକାଳୁ ପାଣି କମିଲା?
କେମିତି ରାତିରେ ତ ପାଣି କମିଲା, କାଲି ଅଳ୍ପ ଟିକେ ଟିକେ ପାଣି କମିଲା। ପାଣି କମିବାରୁ ପିଲା ଛୁଆ କେହି ଘରେ ନଥିଲେ, ଆମର ତାଙ୍କ ଉପର ଆଡ଼େ ଛାଡ଼ି ଦେଇ ଆସିଥିଲୁ। ରାତିରେ ତ ଏତେ ଏତେ ପାଣି, ତାପରେ ପାଣି କମିବାରୁ ଟିକେ ଘର ସଫାସଫି କରିକିରି ବସିଛୁ। ଆଉ କ'ଣ ପିଲା ଛୁଆ।
କଣ କଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ହଁ, ସବୁ ଜିନିଷ ତ ପାଣିରେ ଭାସିଛି, ଖଟ, ଟିଭି ଫିଭି ସବୁ ଜିନିଷ, ମାନେ ଆଟ ଛଟ କାଗଜପତ୍ର ଭଲ ମନ୍ଦ ସବୁ ତ ପାଣିରେ ଭାସିଗଲା, ରଖିବାକୁ ତ ଜାଗା ନାହିଁ।
ଖାଲି ବେକ ପର୍ଯ୍ୟନ୍ତ ଆପଣଙ୍କର ଘରେ ପାଣି ଥିଲା, ଛୁଆମାନଙ୍କୁ କେମିତି ରକ୍ଷା କଲେ ଆପଣ?
ହଁ, ଛୁଆମାନଙ୍କୁ ତ ବାପା ନେଇକିରି ଉପର ଆଡ଼େ ଛାଡ଼ି ଦେଇକିରି ଆସିଲେ। ସେତେବେଳେ ଏଇଠି ଜୋରେ ପାଣି ମାନେ ଯାଉଥାଏ, ମାନେ ଭସେଇକି ନେଲା ଭଳିଆ ସେଇଭଳିଆ ପାଣି।
ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ତାଙ୍କର ସ୍ଥିତି ଦେଖନ୍ତୁ, ଏଇ ଯୋଉ କୂଅ ରହିଛି ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୁଲ ହେଇଯାଇଥିଲା, ଘରେ ଘରେ ପାଣି ହେଇଥିଲା, ସବୁ ବିଚ୍ଛିନ୍ନ ଅବସ୍ଥାରେ ବର୍ତ୍ତମାନ ତାଙ୍କ ଘରେ ଅଛି। ସେମାନେ ବାହାରେ ବୁଲୁଛନ୍ତି, ଯେହେତୁ ଘରେ କିଛି ସାମାନ ବି ଶୁଖିଲା ନାହିଁ, ସବୁ ଓଦା ହେଇଯାଇଛି, ଖାଇବା ପାଇଁ କିଛି ନାହିଁ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ବିଏମସି ତରଫରୁ କିଛି ରିଲିଫ ମଧ୍ୟ ସେମାନଙ୍କୁ ମିଳିନାହିଁ। ଓ ଯେତେବେଳେ କାଲି ରାତିରେ ବେକ ପର୍ଯ୍ୟନ୍ତ ତାଙ୍କର ପାଣି ଆସିଥିଲା, ଛୋଟ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ସେ ଏଇ ପାଖରେ ଥିବା ଯେଉଁମାନଙ୍କର ବଡ଼ ବଡ଼ ଛାତ ଘର ଅଛି ସେଠିକି ଯାଇଥିଲେ, ସେଠି କିଛି ସମୟ ରହିଥିଲେ, ସେମାନେ ତାଙ୍କର ପିଲାମାନଙ୍କୁ ରକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ପ୍ରକାର କୁହାଯାଇ ପାରିବ ରିମା, ଯେଭଳି ଭାବେ ଗୋଟେ ବନ୍ୟା ପରିସ୍ଥିତି ଆସିଲେ ଗୋଟେ ସୁଅ ଆସେ, ବନ୍ୟା ପାଣି ଆସେ, ଘରେ ପଶିଯାଏ ଓ ସବୁ ଧୋଇ ନେଇଯାଏ, ସେଇଭଳି ଗୋଟେ ପରିସ୍ଥିତି ଏଇ ଯୋଉ ବର୍ଷା ହେଲା, ସେଇ ବର୍ଷାରେ ଗୋଟେ ସେଇଭଳି ପରିସ୍ଥିତି ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳୁଛି। ଆଚ୍ଛା, କିଛି ଖାଦ୍ୟ ପଦାର୍ଥ ମିଳିଲାଣି କି ଆପଣଙ୍କୁ?
ନାଇଁ, ଏପର୍ଯ୍ୟନ୍ତ କିଛି ଖାଦ୍ୟ ପଦାର୍ଥ ସେମିତି ମିଳିନି। ତଥାପି ବିଏମସିକୁ ଅନୁରୋଧ କରାଯାଉଛି, ଯଦି ଖାଦ୍ୟ ପଦାର୍ଥ କିଛି ଦିଅନ୍ତେ ତାହେଲେ ଏଠି ବାସିନ୍ଦାମାନେ କିଛି ଉପକୃତ ହୁଅନ୍ତେ।
ଆଚ୍ଛା, ଛୋଟ ପିଲାଙ୍କୁ ନେଇ କିଭଳି କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏଠି ଆପଣମାନେ?
ଛୋଟ ପିଲାମାନେ ତ ପାଣିରେ ରହିଲେ ବହୁତ ହଇରାଣ ହେଉଛନ୍ତି, ତାଙ୍କ ଦେହ ଖରାପ ହେବାର ସମ୍ଭାବନା ବହୁତ ଅଛି।
ଡର ଲାଗୁଛି କି ଆଉ ଯଦି ଏମିତି ଲଘୁଚାପ ଆସେ, ବଡ ବର୍ଷା ଆସେ ପୁଣି?
ନିଶ୍ଚୟ ହେଇପାରେ। ଆସନ୍ତୁ, ଆଗକୁ ଟିକେ ଆସନ୍ତୁ, ଦେଖିବେ। ସେ ଯୋଉ ଆଗରେ ଯୋଉ ଡ୍ରେନ୍ ଗୋଟେ ରହିଛି, ସେ ପାଣିଟା ନିଷ୍କାସନ ହେଇପାରୁନି, ଘର ଭିତରେ ସେଥିପାଇଁ ବେଶୀ ପାଣି ପଶୁଛି।
ନିହାତି ଭାବେ ଯୋଉ ଡ୍ରେନ୍ ରହିଛି, ବଡ ବଡ ଡ୍ରେନ୍ ରହିଛି, ସେଇ ପାଣି ନିଷ୍କାସନ ନ ହେବା ଫଳରେ ଏଇ ଯୋଉ ବର୍ଷା ଅସରାଇ ହଉଛି, ସେଇ ବର୍ଷାରେ ଏଇଭଳି ଚିତ୍ର ଏଇ ଧୀରକୁଟି ବସ୍ତିରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ସିଟି ହେଲ୍ଥ ଅଫିସର ଆସିଛନ୍ତି, ସାନିଟାରୀ ଅଫିସର ଆସିଛନ୍ତି, ସ୍ଥିତି ପରଖୁଛନ୍ତି, ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି କିଭଳି ଭାବେ ପାଣିକୁ ନିଷ୍କାସନ କରାଯାଇ ପାରିବ, ଯୋଉଠି ସବୁ ଡ୍ରେନ୍ ଗୁଡ଼ିକରେ ବ୍ଲକେଜ ହେଇଛି ତାକୁ କେମିତି ଠିକ କରାଯାଇ ପାରିବ, ବର୍ତ୍ତମାନ ସମୟରେ ମଧ୍ୟ ସେ ନେଇ ଚେଷ୍ଟା ଚାଲିଛି। କିନ୍ତୁ ଦୁଃଖର ବିଷୟ, କାଲି ରାତି ତମାମ ଜଳବନ୍ଦୀ ଅବସ୍ଥାରେ ଧୀରକୁଟି ବସ୍ତିର ଲୋକମାନେ ଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଛି ଖାଦ୍ୟ ପଦାର୍ଥ ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ, ଯେହେତୁ ତାଙ୍କ ଘର ସବୁ ଆସବାବପତ୍ର ପାଣିରେ ଭାସି ଯାଇଛି କହିଲେ ଚଳେ, ସବୁ ଜିନିଷ ଓଦା ହେଇଯାଇଛି, ବସ୍ତ୍ରଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କର ଓଦା ହେଇକି ପଡ଼ିକି ରହିଛି। ତେଣୁ ସେମାନେ ବର୍ତ୍ତମାନ ବାହାରେ ବୁଲୁଛନ୍ତି, ଘରେ ବସିବାକୁ ଜାଗା ନାହିଁ, ବାହାରେ ଟିକେ ବର୍ଷା କମି ସେଥିପାଇଁ ସେମାନେ ବାହାରେ ବୁଲୁଛନ୍ତି। ଓ ଯାହା ରାତିରେ ତାଙ୍କର ଘରମାନଙ୍କର ପରିସ୍ଥିତି ଥିଲା ତାକୁ ସେ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଡର ମଧ୍ୟ ରହିଛି କି ଆଉ ଥରେ ଯଦି ଏଭଳି ଏକ ବର୍ଷା ହୁଏ ରାତି ତମାମ, ତାହେଲେ ସେମାନେ କରିବେ କଣ? ରିମା, ଆଉ ଏକ ଭିଜୁଆଲ ମଧ୍ୟ ଆପଣ ଦେଖନ୍ତୁ, ଯେଭଳି ମୁଁ ଆପଣଙ୍କୁ ପୂର୍ବରୁ ଦେଖାଉଥିଲି କି ଗୋଟେ ଘରର କାନ୍ଥ ମଧ୍ୟ ଭାଗି ଯାଇଛି, ସେ ଘରର ଲୋକ ମଧ୍ୟ ଅନ୍ୟ କୋଉଠି ଯାଇକି ଆଶ୍ରୟ ନେଇଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଗତକାଲି ଭୁବନେଶ୍ୱରରେ 163 ମିଲିମିଟର ବର୍ଷାରେ ଏଇଭଳି ବନ୍ୟା ପରିସ୍ଥିତି ଉପୁଜିଛି। ଭୁବନେଶ୍ୱରରେ ଲୋକମାନେ ନାହିଁ ନଥିବା ଅସୁବିଧାର ରାତି ତମାମ ସମ୍ମୁଖୀନ ହୋଇଛନ୍ତି।
ତେବେ ନିହାତି ମୌସୁମୀ, ଆପଣ ଯାହା କହୁଥିଲେ ସିଟି ହେଲ୍ଥ ଅଫିସର ବର୍ତ୍ତମାନ ଆସିଛନ୍ତି, ସ୍ଥିତି ପରଖୁଛନ୍ତି। ତେବେ କଣ ସ୍ଥିତି ପରଖୁଛନ୍ତି? ଅନ୍ୟପଟେ ଆମେ ଯଦି ଦେଖିବା, ପାଣି କମିଛି କିନ୍ତୁ ଲୋକଙ୍କ ଦୁଃଖ ବଢିଯାଇଛି, କାରଣ ଗତକାଲି ରାତିରେ ଯେଉଁଭଳି ଚିତ୍ର ସାମ୍ନାକୁ ଆସିଥିଲା, ସେମାନଙ୍କର ଖାଦ୍ୟ ସାମଗ୍ରୀ ସବୁ ପାଣିରେ ଭାସି ଯାଇଛି, ପିନ୍ଧା ଲୁଗାପଟା ଯାହା ଥିଲା ତାହା ବି ମଧ୍ୟ ଭାସି ଯାଇଛି, ଘରର ଆସବାବପତ୍ର କିଭଳି ବିଚ୍ଛିନ୍ନ ଅବସ୍ଥାରେ ପଡ଼ିଥିଲା। ତ ବର୍ତ୍ତମାନ ସମୟରେ ସେମାନେ ଖାଇବେ କଣ, କେମିତି ରହିବେ, କଣ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ କରାଯିବା ନିହାତି ଭାବେ ଜରୁରୀ। କିନ୍ତୁ ଅନ୍ୟପକ୍ଷେ ବିଏମସିର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆମେ ଯଦି ଦେଖିବା, ଆହୁରି 24 ଘଣ୍ଟା ପାଣିପାଗ ବିଭାଗ କହୁଛି ଯେ ଆହୁରି 24 ଘଣ୍ଟା ମଧ୍ୟରେ ବର୍ଷା ଆହୁରି ବଢିବ, ତ ଏଭଳି ସ୍ଥିତିରେ ସେମାନଙ୍କ ଅବସ୍ଥା କଣ ହେବ, ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ।
ନିହାତି ଭାବେ ରିମା, ବର୍ତ୍ତମାନ ସମୟରେ ଏହା ଏକ ବଡ଼ ପ୍ରଶ୍ନ ଓ ଚିନ୍ତାର ବିଷୟ। ସେଇ ଆଶଙ୍କାରେ ମଧ୍ୟ ଧୀରକୁଟି ବସ୍ତିର ବାସିନ୍ଦାମାନେ ଅଛନ୍ତି, ଯଦି ଆଜି ରାତିରେ ମଧ୍ୟ ସେଇଭଳି ପାଣିପାଗ ରହେ, ସେଇଭଳି ବର୍ଷା ରହେ, ଲଗାଣ ବର୍ଷା, ତାହେଲେ ଆଜି ରାତିରେ ସେମାନେ କରିବେ କ'ଣ, କେଉଁଠି ଆଶ୍ରୟ ଖୋଜିବେ? ଆପଣ ଯୋଉ ଘର ଗୁଡ଼ିକ ଦେଖୁଛନ୍ତି ପ୍ରାୟ ଏପର୍ଯ୍ୟନ୍ତ ଓଦା ହେଇଯାଇଛି କାନ୍ଥ। ସେଇ ଓଦା କାନ୍ଥରୁ ଜଣାପଡୁଛି କି କେତେ ଉଚ୍ଚତାର ପାଣି ଭର୍ତ୍ତି ହେଇଥିଲା ଏଠି। ଯୋଉ ଡ୍ରେନ୍ ପାଣି ରହିଛି ପୁରା ସୁଅ ଛୁଟିଥିଲା, ଘରମାନଙ୍କରେ ଭର୍ତ୍ତି ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ପକ୍ଷରେ ଆମେ ଯୋଉ ଦେଖିବା, ଧୀରେ ଧୀରେ ବିଏମସିର ଅଫିସର୍ସ ମାନେ, city health officer, sanitary officer ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଓ ସ୍ଥିତିକୁ ପରଖୁଛନ୍ତି, କ'ଣ ଏହାର ସ୍ଥାୟୀ ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ତଦାରଖ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ରହିଛି କି ଯୋଉ ଡ୍ରେନ୍ ଗୁଡ଼ିକ ରହିଛି ତାହା କ'ଣ ପାଇଁ ସଫେଇ କରାଯାଇନି, ତାହା କ'ଣ ପାଇଁ ବ୍ଲକେଜ ରହିଛି? କାରଣ ବର୍ଷା ଦିନ ଆସିବା ପୂର୍ବରୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିଲା ବିଏମସି କି ଡ୍ରେନ୍ ଗୁଡ଼ିକ ଭଲ ଭାବେ ସଫା କରିବା ପାଇଁ, ଯେହେତୁ ବର୍ଷା ହେବା ଫଳରେ ପାଣି ଠିକସେ ସେପଟେ ଯିବା ଆସିବା କରିପାରିବ, ଏଇଭଳି ପରିସ୍ଥିତି ଉପୁଜିବନି। କିନ୍ତୁ ଯାହା ଆମେ ସିଟି ହେଲ୍ଥ ଅଫିସରଙ୍କ ସହ କଥା ହଉଥିଲା ଆଉ ଟିକେ ପୂର୍ବରୁ, ତାଙ୍କ କହିବା କଥା କି ଏଇ ଯୋଉ ଡ୍ରେନ୍ ଗୁଡ଼ିକ ଏଠି ରହିଛି ସେଠି ବହୁତ ବଡ଼ ବଡ଼ ବ୍ଲକେଜ ରହିଛି, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନି ଓ ସେହି ପାଣି ସବୁ ଆସିକି ଧୀରକୁଟି ବସ୍ତିରେ ଗତକାଲି ରାତିରେ ପଶିଥିଲା। ଓ ଯେଭଳି ଭାବେ ଧୀରକୁଟି ବସ୍ତିର ବାସିନ୍ଦାମାନେ କହୁଛନ୍ତି, ସେମାନେ ବର୍ଷା ବହୁତ ଦେଖିଛନ୍ତି, କିନ୍ତୁ ଏପରି ବର୍ଷାରେ ଏତେ ଯୋଉ ଘରେ ପାଣି ପଶିଯିବା, ଏତେ ପାଣି ହେଇଯିବା, ଗୋଟେ ବନ୍ୟାରେ ଉବୁଟୁ ହେଲା ଭଳି ପରିସ୍ଥିତି କାଲି ଯୋଉ ଉପୁଜିଥିଲା, ଏଇଭଳି ସ୍ଥିତିକୁ ସେମାନେ ଦେଖିନଥିଲେ। କିନ୍ତୁ ଏଇଥର ଏଇ ଯୋଉ ବର୍ଷା ରହିଛି, ଲଗାଣ ବର୍ଷାରେ ଏଇଥିରେ ସେମାନେ ଦେଖିବାକୁ ମିଳୁଛନ୍ତି ଓ ସେମାନେ ଗୋଟେ ଡରିକି ଭୟଭୀତ ଅବସ୍ଥାରେ ଆଶଙ୍କାରେ ମଧ୍ୟ ଅଛନ୍ତି, ଯଦି ଆଜି ରାତିରେ ମଧ୍ୟ ସେଇଭଳି ବର୍ଷା ହୁଏ, ଏଭଳି ସ୍ଥିତି ଉପୁଜେ, ସେମାନେ କରିବେ କ'ଣ, ସୁରକ୍ଷା ପାଇଁ କେଉଁଠିକୁ ଯିବେ? ଓ ଘରେ ତ ଯାହା ଜିନିଷପତ୍ର ଥିଲା ତାଙ୍କର ସବୁ ଆଜି ଓଦା ହେଇଯାଇଛି। ଆପଣ ଯେଭଳି ଭାବେ ପୂର୍ବରୁ ଶୁଣୁଥିଲେ କି ତାଙ୍କର ଖାଦ୍ୟ ପଦାର୍ଥ ସବୁ ଭାସି ଯାଇଛି କହିଲେ ଚଳେ, ସିଲିଣ୍ଡର ଭାସି ଯାଇଛି। ତେଣୁ କେଉଁଠି ରୋଷେଇ କରିବେ, କ'ଣ ଖାଇବେ, ଛୁଆଙ୍କୁ ନେଇ କୋଉଠି ଯିବେ, ତାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତିତ ଅବସ୍ଥାରେ। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ ମଧ୍ୟ ବର୍ତ୍ତମାନ ସେଇ ଓଦା ବସ୍ତ୍ରରେ ବାହାରେ ବୁଲୁଛନ୍ତି, ସମସ୍ତେ ବାହାରେ ବୁଲୁଛନ୍ତି। ରାତି ତମାମ ପାଣିରେ ଥିଲେ, ଓଦା ହେଇକି ଥିଲେ, ତ ବର୍ତ୍ତମାନ କେଉଁଠି ବି ଶୁଖିଲା ଜାଗା ତାଙ୍କ ପାଇଁ ନାହିଁ, କେଉଁଠି ରହିବେ? ତ ସେମାନେ ସବୁ ଓଦା ହେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରେ ବୁଲୁଛନ୍ତି ଓ ଆଶା ରଖିଛନ୍ତି କି ବିଏମସି ତରଫରୁ କିଛି ସୁବିଧା ବା କିଛି ଅନୁକମ୍ପା ସେମାନଙ୍କୁ ମିଳିଯାଇପାରେ। ଓ ଯୋଉ ଘରମାନଙ୍କ ରହିଛି, ଘରର ଅନେକ ମୂଲ୍ୟବାନ ଆସବାବପତ୍ର ସେମାନଙ୍କର ନଷ୍ଟ ହୋଇଯାଇଛି। ତେଣୁ ସେମାନେ ବର୍ତ୍ତମାନ ତାକୁ କେମିତି ସଜାଡ଼ିବେ, ତାକୁ କେମିତି ଆଉ ଥରେ ଥଇଥାନ କରିବେ, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚେଷ୍ଟାରେ ଅଛନ୍ତି। ଓ ଧୀରେ ଧୀରେ ବିଏମସି ଅଫିସର୍ସ ମାନେ ଓ ସିଟି ହେଲ୍ଥ ଅଫିସର୍ସ ମାନେ ଆସୁଛନ୍ତି ସ୍ପଟ ଉପରକୁ, ସେମାନେ ସ୍ଥିତି ପରଖୁଛନ୍ତି ଓ ଯଥାଶୀଘ୍ର ସେମାନେ ଜେସିବି ଆଣିକି ଏଇ ଯୋଉ ବ୍ଲକେଜ ଗୁଡ଼ିକ ଡ୍ରେନରେ ରହିଛି ତାକୁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ଆଜି ପୁନର୍ବାର ଏଇଭଳି ପରିସ୍ଥିତି ନ ଉପୁଜେ। ରିମା।
ବହୁତ ବହୁତ ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁ। ମୋ ସହ ସିଧାସଳଖ ଯୋଡ଼ି ହୋଇଥିଲେ ମୋ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଅଧିକ ସୂଚନା ଦେଉଥିଲେ।